ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଆମାନଙ୍କର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର କୃପା ଦୃଷ୍ଟି ଯେଉଁ ଭକ୍ତଙ୍କ ଉପରେ ପଡ଼ିଥାଏ, ତାର ଜୀବନ ସ୍ୱର୍ଗ ସୁଖ ସହିତ ସମାନ ହୋଇଯାଇଥାଏ। ମହାପ୍ରଭୁ ଭକ୍ତଙ୍କର ଭାବରେ ବନ୍ଧା ହୋଇଥାନ୍ତି। ଭକ୍ତି ଚିତ୍ତରେ ଯେ କେହି ତାଙ୍କର ପୂଜାର୍ଚ୍ଚନା କରିଥାଏ, ସେ ତାର ସମସ୍ତ ଦୁଃଖ ଦୂର କରିଥାନ୍ତି। ଭକ୍ତ ଏବଂ ଭଗବାନଙ୍କୁ ନେଇ ଏକ ସତ୍ୟ ଘଟଣା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। କିଭଳି ଭାବରେ ଜଣେ କୁନି ଭକ୍ତଙ୍କର ମନରେ ମହାପ୍ରଭୁ ତାଙ୍କର ଭକ୍ତି ଭାବକୁ ଜାଗ୍ରତ କରାଇ ଦେଇଛନ୍ତି। ଏହି କାହାଣୀଟି ହେଉଛି ରଣପୁର ବ୍ଲକ ରାଜସୁନାଖଳା ମଥୁରାପୁର ସାହିର 15 ବର୍ଷୀୟ କୁନି ଭକ୍ତ ଶୁଭ୍ରାଂଶୁ ନାୟକଙ୍କର ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତିର କଥା। ଶୁଭ୍ରାଂଶୁ ନବମ ଶ୍ରେଣୀରେ ପଢ଼ିବା ସମୟରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ, "ମୋତେ ଘରକୁ ଆଣି ତୁମର ପୂଜା କର।" ଶୁଭ୍ରାଂଶୁ ସକାଳୁ ଉଠି ଘର ଲୋକଙ୍କୁ ସ୍ୱପ୍ନ ବିଷୟରେ କହିଥିଲେ। ହେଲେ ଘର ଲୋକ କେହି ବି ହେଲେ ବିଶ୍ୱାସ କଲେ ନାହିଁ। କିଛି ଦିନ ଯାଇଛି, ସେ ପୁଣି ସ୍ୱପ୍ନରେ ଦେଖିଲେ ଯେ ମହାପ୍ରଭୁଙ୍କ ଆଖିରେ ଲୁହ ଧାର ଧାର ହୋଇ ବହିଯାଉଛି। କାଳିଆ ସାଆନ୍ତ ତାଙ୍କ ଛଳ ଛଳ ଚକା ନୟନରେ କହୁଛନ୍ତି, "ତୁ ମୋତେ ଆଣିଲୁନି କି ମୋର ପୂଜା କଲୁନି ନା?" ଏତିକି କଥା ଶୁଣି ଶୁଭ୍ରାଂଶୁଙ୍କର ନିଦ ଭାଙ୍ଗିଗଲା। ସେ ତୁରନ୍ତ ଉଠି ପଡ଼ି ପୁଣି ଥରେ ମାଙ୍କୁ ସବୁ କଥା ଜଣାଇଲେ। ଘର ଲୋକ ସିନା ଏହି କଥାକୁ ବିଶ୍ୱାସ କରିଲେ ନାହିଁ, କିନ୍ତୁ ଶୁଭ୍ରାଂଶୁ ବା କେମିତି ଭୁଲିବେ? କାଳିଆର ସେହି କଥାକୁ ମନେ ମନେ ଝୁରି ହେଉଥାନ୍ତି ସେ। କାଳିଆ କଥା ଭାବି ଭାବି ସେ ଜ୍ୱରରେ ପଡ଼ିଗଲେ। ଏଥର ଘର ଲୋକ ତାଙ୍କ କଥାକୁ ବିଶ୍ୱାସ କରି ବ୍ରାହ୍ମଣ ଜ୍ୟୋତିଷଙ୍କୁ ପଚାରିଲେ ଯେ ଏଭଳି ସ୍ୱପ୍ନ କାହିଁକି ହେଉଛି? ବ୍ରାହ୍ମଣ ତାଙ୍କୁ କହିଲେ ଯେ ମହାପ୍ରଭୁ ଚାହୁଁଛନ୍ତି ଯେ ସେ ତାଙ୍କର ପୂଜା କରୁ। ସେଦିନଠାରୁ ସେ ବିଗ୍ରହଙ୍କୁ ଘରକୁ ଆଣିଲେ ଆଉ ନିତିଦିନ ତାଙ୍କର ସମସ୍ତ ପୂଜାବିଧି କଲେ। ସେ ପ୍ରଥମେ ଫୁଲ ପାଣି ଦେଇ ପୂଜା କରୁଥିଲେ। ହେଲେ ତାପରେ ସେ ବିଚାର କଲେ ଯେ ଯେତିକି ତାଙ୍କ ଦ୍ୱାରା ସମ୍ଭବ ହେବ, ସେ ନିଶ୍ଚୟ କରିବେ। ଆଉ ତାପରେ ସେ ପୁରୀରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପୂଜା ହେଉଛି, ସେହିଭଳି ଭାବରେ ପୂଜା କଲେ। 12 ମାସରେ ତାଙ୍କର ଭିନ୍ନ ଭିନ୍ନ ବେଶ କରାଇଲେ ଆଉ ମହାପ୍ରଭୁଙ୍କର ନୀତିଦିନର ପୂଜାର୍ଚ୍ଚନା ବିଧି ଅନୁସାରେ କଲେ। ମହାପ୍ରଭୁଙ୍କର ଅବକାଶ ବେଶ, ସକାଳ ଧୂପ ବେଶ, ସୁନା ବେଶ, ପଦ୍ମ ବେଶ, ଗଜ ବେଶ ଏବଂ ନାଗାର୍ଜୁନ ବେଶ ଆଦି କରାଇଲେ। ସେ ସକାଳୁ ସେଜ ଛାଡ଼ିବା ପରେ ମହାପ୍ରଭୁଙ୍କୁ ମଧ୍ୟ ନିଦରୁ ଉଠାନ୍ତି। ତାପରେ ମହାପ୍ରଭୁଙ୍କର ଦାନ୍ତ ଘଷା ନୀତି, ଅବକାଶ ନୀତି, ଲୁଗା ପିନ୍ଧା ନୀତି ଏବଂ ସବୁ ପରେ ଭୋଗ ଲାଗି କରନ୍ତି। ସେ କହିଛନ୍ତି ଯେ ମହାପ୍ରଭୁଙ୍କୁ ଭକ୍ତି ଚିତ୍ତରେ ପୂଜା କଲେ ଆତ୍ମା ତୃପ୍ତି ଲାଭ କରିଥାଏ। ତାଙ୍କ ଘର ବର୍ତ୍ତମାନ ପୁରୀଠାରୁ କମ୍ ନୁହେଁ। ଅନେକ ଲୋକ ଶୁଭ୍ରାଂଶୁଙ୍କ ବିଷୟରେ ଶୁଣି ବହୁତ ଦୂରରୁ ଆସୁଛନ୍ତି ତାଙ୍କ ଘରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏହି କାହାଣୀଟି ଥିଲା ମହାପ୍ରଭୁଙ୍କର ଜଣେ କୁନି ଭକ୍ତଙ୍କର। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ସୁନ୍ଦର ଅନୁଭୂତି ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।